ଏଭ୍ରିୱାନ୍, ନମସ୍କାର। Good morning, my beautiful people. Welcome back to my channel. So friend, ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତି ଉପଲକ୍ଷେ ମୋ ତରଫରୁ ଏବଂ ମୋ ସାରା ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ସୋ ଫ୍ରେଣ୍ଡସ୍, ଏବେ ଜଷ୍ଟ ମୁଁ ଗାଧେଇ ପାଧେଇକି ଆସିଲି, ଯାଉଛି ଟିକେ ପୂଜା ପଟଲି କରିବି। ଏଇଟା ଦିଦି ଘରକୁ ଆସିଛି, ତ ଯାଉଛି ଟିକେ ପୂଜା ପଟଲି ସାରିବି, କାରଣ ଓଡ଼ିଆ ଘରରେ ଆମର ପଣା ସଂକ୍ରାନ୍ତିରେ ବହୁତ ମହତ୍ତ୍ୱ ରହିଛି। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବି। ଦିନରେ କ'ଣ କିଛି ଯାହା କରିବି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଷ୍ଟାର୍ଟ let's. ଦେଖନ୍ତୁ, ଠାକୁରଙ୍କୁ ଭୋଗ ଲଗେଇବା ପାଇଁ ଏଠି ମୁଁ ଏଇଟା ଛତୁଆ, ଦୁଇ ପ୍ରକାର ଛତୁଆ। ଏଇଟା ଗୋଟେ ବୁଟ ଛତୁଆ, ଏଇଟା ଗୋଟେ ଗହମ ଛତୁଆ। ଏଠି ଗୁଡ଼ ଦେଖନ୍ତୁ। ଆଜି ସଂକ୍ରାନ୍ତି ଯେହେତୁ, ଆମ ଓଡ଼ିଆ ଘରରେ କେମିତି ପୂଜା ପଟୁଳି ସଂକ୍ରାନ୍ତିରେ କରାଯାଏ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଗୁଡ଼। ତାପରେ ଏଠି ନେଇଛି କଞ୍ଚା, ସରି, ପାଚିଲା କଦଳୀ ଆଉ ଏଠି ଆମ୍ବ। ତ ଏଇଗୁଡ଼ା ଠାକୁରଙ୍କୁ ଭୋଗ ଲାଗି ସାରିଲା ପରେ ଏଇଠି ମୁଁ ଏଇ ଭୋଗ ଚକଟିକି ରଖିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଠାକୁରଙ୍କ ପାଖରେ ଭୋଗ ଲଗେଇବି। ଫୁଲ ସଜେଇ ଦେଇଛି, ଦେଖନ୍ତୁ। ତାର ଭୋଗ ଲଗେଇକି ପାଣି ଛଡ଼େଇ ସାରିଲା ପରେ ଝୁଣା ଧୂପ ଦୀପ ଲଗେଇବି। ତାପରେ ଚଉରା ମାଆଙ୍କୁ, ବୃନ୍ଦାବତୀ ମାଆଙ୍କ ପାଖରେ ଆମର ଠେକି ବନ୍ଧା ହେବ, ଠେକିରେ ପଣା ଦିଆଯିବ। କେମିତି କ'ଣ କରିବି ସବୁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୁଁ ଏବେ ଛତୁଆ ଖାଇବି। ତ ଆଜି ସ୍ପେଶାଲ ଖାଇବା ହେଉଛି ଛତୁଆ ଆଉ ପଣା, ବେଲପଣା। ବେଲପଣାଟା ସନ୍ଧ୍ୟାବେଳେ ପିଆଯିବ, ଏବେ ଛତୁଆ ଖାଇବି। ଦେଖନ୍ତୁ, ଏଠି ମୁଁ ଗହମ ଛତୁଆ ନେଇଛି। ଏବେ ନେବି ବୁଟ ଛତୁଆ 2 ଚାମଚ। ତାପରେ ନେବି କ'ଣ ଆମର ଗୁଡ଼। ହଁ, ମୁଁ କେତେ ଖାଇବି? ସାନ ପଚାରୁଛି ସେଠି ନା, ସେ 2 ଚାମଚ ଅଛି, ଗୋଳେଇ ଦେଲେ ବହୁତ ହେଇଯିବ। ଏଠି ଶୁଖିଲା ଗୁଡ଼ ନେଉଛି। ମୁଁ ସକାଳୁ କ'ଣ ଏତେ ଭୋକ ଲାଗୁଛି ଆଜି? ମାନେ ନିୟମ ଖାଇବ ବୋଲି ମୁଁ ସେଇଟା ଖାଉଛି। ତ ଏବେ କଦଳୀ ଗୋଟେ ସେଥିରେ ଚକୁଟିବି, ଟିକେ ଲୁଣ ପକେଇବି। ବିନା ଲୁଣରେ ମୋତେ ଭଲ ଲାଗେନି। ଏଠି ମୁଁ ଫ୍ରେଣ୍ଡ ଲୁଣ ପକେଇଦେଲି, କଦଳୀ ଗୋଟେ ଦେଇଦେଲି। ତ ଏବେ ପାଣି ଦେଇକି ତାକୁ ଚକୁଟିବି, ତାପରେ ଖାଇବା। ଆପଣମାନେ ଆଜି ଖାଇଛନ୍ତି କି ନାହିଁ ଛତୁଆ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି ସ୍ପେଶାଲ୍ ଡେ, ନିଶ୍ଚିନ୍ତ ଖାଇବେ, କାରଣ ଏଇଟା ଗୋଟେ ଦିନ ଯେଉଁଦିନ କି ସମସ୍ତେ ଛତୁଆ କମ୍ପଲସରି ଖାଆନ୍ତି, ମାନେ ଆମ ଓଡ଼ିଆ ଘରେ। ହଁ, ଯେମିତି ଘାଣ୍ଟ ତରକାରୀ ଦିନ ଓଡ଼ିଆ ଘରେ ଘାଣ୍ଟ ତରକାରୀ ହୁଏ, ସବୁ ପୂଜା ପର୍ବରେ ଗୋଟେ ଗୋଟେ ସ୍ପେଶାଲ୍ ଖାଇବା ଥାଏ ନା। ତ ପଣା ସଂକ୍ରାନ୍ତିରେ ସ୍ପେଶାଲ୍ ହେଉଛି ପଣା, ତା ସହିତ ଛତୁଆ। ଦେଖନ୍ତୁ, ମୁଁ ଚକୁଟି ଦେଲି, ମୁଁ ଏବେ ଖାଇବି। ତ ଆସନ୍ତୁ ସାଙ୍ଗ ହେଇକି ଖାଇବା, ଏନ୍ଜୟ କରିବା ଆମର ଛତୁଆ, ମିକ୍ସ ଛତୁଆ। ହେଇଗଲା। ତ ମୁଁ ଏବେ ଟିକେ ହାତଟା ଧୋଇ ଆସେ, ତାପରେ ଖାଇବି। ଆଉ ତ ପ୍ରିପେୟାର ହେଇଗଲା ମୋର ଛତୁଆ, ମୁଁ ଏବେ ଖାଇବି। ମୁଣ୍ଡଟା ସଫା ମାନେ ଧୋଇଛି ଖାଲି ପାଣିରେ, ମଳି ଛଡ଼େଇ ନାହିଁ, ଖାଲି ପାଣିରେ ଧୋଇଛି। ସଂକ୍ରାନ୍ତି ଗୁରୁବାର। ତ ମୁଁ ଏବେ ଛତୁଆ ଖାଇବି। ମୁଣ୍ଡଟା ଟିକେ ଓଦା ଅଛି, ଶୁଖିଯିବ। ମୁଁ ଆଗେ ଖାଇସାରେ, ଭୋକ ଜୋର ଲାଗିଲାନି ନା। ବଢ଼ିଆ ଟେଷ୍ଟ। ବହୁତ ଦିନ ପରେ ଛତୁଆ ଖାଇଲି, ଅନେଇକି ରହିଥିଲି। ମାନେ ଛତୁଆ ଆସେ ଘରକୁ, ଗୁଗୁଲ ଥୁକୁଲ ଖାଆନ୍ତି। ତ ଆପଣମାନେ ଭାବୁଛନ୍ତି କି ଗୁଗୁଲ ଥୁକୁଲକୁ କାହିଁ ଦେଖଉନି ଏ ଭିଡ଼ିଓରେ? ଗୁଗୁଲ ଥୁକୁଲ ଆସିନାହାନ୍ତି ଫ୍ରେଣ୍ଡସ୍, ମୁଁ ଏକୁଟିଆ ଆସିଛି ଦିଦିକି ଦେଖିବା ପାଇଁ। ସେମାନେ ଘରେ ଅଛନ୍ତି, ଯେହେତୁ ସ୍କୁଲ ଚାଲିଛି ଏବେ। ଆଜି ତ ଛୁଟି ସଂକ୍ରାନ୍ତି, ତଥାପି କାଲି ଯଦି ମୁଁ ନ ଯାଇପାରିବି, ସ୍କୁଲ ମିସ୍ ହେଇଯିବ, ସେଥିପାଇଁ ତାଙ୍କୁ ଆଣିନି। ସେ ତାଙ୍କ ବାପାଙ୍କ ପାଖରେ ଅଛନ୍ତି। ତ ଠିକ୍ ଅଛି, ମୁଁ ଛତୁଆଟା ଖାଇଦିଏ, ତାପରେ ମିଶୁଛି ଆପଣଙ୍କ କଣ୍ଟିନ୍ୟୁ ଦ ବ୍ଲଗ୍। ସୋ ଫ୍ରେଣ୍ଡ, ମୁଁ ପୂଜା କରିସାରିଲିଣି। ଦିଦି ଏବେ ଚଉରା ପୂଜା କରିବେ, ମାନେ ଆମର ଠେକି। ଏବେ ଚଉରାଙ୍କୁ ନୂଆ ବସ୍ତ୍ର ପିନ୍ଧା ହେଉଛି ବୃନ୍ଦାବତୀ ମାଆଙ୍କୁ, ତାପରେ ଠେକି ବାନ୍ଧିବ ମୋ ଦିଦି। ମନ୍ଦିରରୁ ଆସି ସାରିଲାଣି, ଆଜି ତାର ଅଫିସ୍ ଛୁଟି। ଦେଖନ୍ତୁ, ମୋ ସାର୍ ନେଇଛନ୍ତି। ଦିଦି ଏଠି ଆମର ଯେଉଁ କଳସୀ ଠେକିଟାକୁ ସଜଉଛି। ଦେଖନ୍ତୁ, ଆମର ସିନ୍ଦୁର ଇଏରେ ଏମିତି ବନ୍ଧା ହେବ। ମନ୍ଦିରରୁ ଆସିଲାଣି, ପୁରା ଝାଳ ନାଳ ହେଇଯାଇଛି ମୋ ନାନୀ। ତ ଚାଲନ୍ତୁ ଯିବା, ସେ କେମିତି ଠେକି ବାନ୍ଧୁଛି ଆମେ ଦେଖିବା। ତ ଦେଖନ୍ତୁ, ଏମିତି ଗୋଟେ କାଠିଟେ ଆମର ଲଗା ହେଲା। ତାପରେ ଠେକିଟାକୁ ଦିଦି ଏମିତି ସେଟ୍ କରୁଛି ସେଥିରେ ଝୁଲେଇକିନା, କାରଣ ଏଥିରେ ପଣା ଆଉ ପାଣି ଦିଆଯିବ। ଦେଖନ୍ତୁ, ଆମର ଛୋଟ ଚଉରା ମାନେ ତୁଳସୀ ଗଛଟା ମରିଯାଇଛି ଫ୍ରେଣ୍ଡସ୍, ଗୋଟେ ଛୋଟିଆ ଗଛଟେ। ଏଇଠି ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ହେଲା, କ'ଣ ପିମ୍ପୁଡ଼ି ଖାଇକି ମରିଗଲା ଆମର ବଡ଼ ତୁଳସୀ ଗଛଟା। ତ ଏଇ ଛୋଟିଆ ଗଛଟାରେ ଦେଖନ୍ତୁ।
ଏମିତି ଏବେ ଦିଦି ସେଥିରେ ପଣା ପାଣି ଦିଆଯିବ। ତ ଦେଖନ୍ତୁ, ଦିଦି ଏବେ ପଣା ଗୋଳଉଛନ୍ତି, ଆମର ଦିଆଯିବ ମା ବୃନ୍ଦାବତୀକୁ। ଗେଣ୍ଡୁ ଫୁଲ ଦିଦି ସଜେଇ ଦେଲେ। ଆଉ ଟିକେ ପାଣିଟା ପୁରା ପାଣି ପାଣି କରିକି ଦିଆଯାଏ, କାରଣ ସେଇଥିରୁ ଯେଉଁ ଗୋଟେ ଫୁଟାଟେ ଅଛି, ମାନେ ହୋଲ୍ଟେ ଅଛି, ଠୁପ୍ ଠୁପ୍ ହେଇକି ପଡ଼ିବ। ଦେଖନ୍ତୁ, ଦିଦି ଦେଉଛନ୍ତି ଏବେ ପଣା। ଫୁଲ ଏକ, ହଁ, ସେତିକି ଫୁଲ ଥାଉ। ହଁ, ଦେଇଦେଲେ ଦିଦି। ଦେଖନ୍ତୁ, ମୋ ଦିଦିର ହାଲତ ଦେଖନ୍ତୁ। ଅହିଷ୍ୟ ଲେକ୍ଷଣୀ ହେଇଥା। ସରିଲା, ଏବେ ଚାଲନ୍ତୁ ଯିବା ଭିତରକୁ, ଆଉ କ'ଣ କରିବା। Continue the vlog, let's go. Sankranti special ଡାଲମା ଆମର ହେଉଛି ହାଣ୍ଡିରେ, ଡେକ୍ଚିରେ। ଦେଖନ୍ତୁ, ପ୍ରେସରରେ ଭଲ ଲାଗିବନି ବୋଲି ଡେକ୍ଚିରେ କରାହେଉଛି। ଅରୁଆ ହେବ, ଶାଗ ଭଜା ହେବ, ତ ଗୋଟେ ଗୋଟେ ହେବ। ଆଉ ତ ଠିକ୍ ଅଛି, ଡାଲମାଟା ହେଇଯାଉ, ତାପରେ ଦେଖେଇବି ସବୁ। ଆଉ ଏଇଟା ଆମେ ଖାଇବାକୁ ବସିଲୁ ଏବେ, ଆମର ସଂକ୍ରାନ୍ତି ସ୍ପେଶାଲ ଲଞ୍ଚ। ଦେଖନ୍ତୁ, ଅରୁଆ ଭାତ, ଡାଲମା, ପାମ୍ପଡ଼, ଶାଗ ଭଜା, କାକୁଡ଼ି ସାଲାଡ଼, ଆଉ ଏଇଠି ଆମର ଆମ୍ବ ଖଟା, ତାପରେ ଚିଲି କୋବି, ଏଇଟା କିଣା ହେଇକି ଆସିଛି ମନ୍ଦିରରୁ। ତାପଟେ ଦିଦି ଇଏ ଖାଉଛନ୍ତି, ପୁଅ ଖାଉଛି। ଏଇଟା ମୋ ପ୍ଲେଟ୍, ମୁଁ ଖାଇବି, ମାନେ ମୋ ପତ୍ର। ତ ଠିକ୍ ଅଛି, ମୁଁ ଖାଇସାରେ ମିଶୁଛି ଆପଣମାନଙ୍କ ସହିତ। Hi everyone, welcome back to my vlog. ଅରୁଆ ଡାଲମା ଖାଇକି, ସଂକ୍ରାନ୍ତି ଅରୁଆ ଡାଲମା, ଘୋର ନିଦରେ ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠିଲି, ଉଠିକି ଚାହା ଟିକେ ପିଇଲି। ଆଉ ମୋ ବୋଉ ମଧ୍ୟ ଆସିଛି ଦିଦି ଘରକୁ। ଦିଦିର ଦେହ ଭଲ ନାହିଁ, ବୋଉ ଆସିଛି। ଆଉ ବୋଉକୁ ଟିକେ ଦେଖେଇବି ଏବେ, କେବେ ଦେଖେଇନି ଭିଡ଼ିଓରେ ମୋ ବୋଉକୁ, ବାପାଙ୍କୁ ବି ଦେଖେଇନି, କାରଣ ବାପା ଭାଇ ପାଖରେ ରହୁଛନ୍ତି ଭୁବନେଶ୍ୱରରେ। ବୋଉ ଆସିଛି ଦିଦିକି ଦେଖିବା ପାଇଁ। ମୁଁ ଦେଇ ବୋଉକୁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ନେକ୍ସଟ କେଉଁ ଭିଡ଼ିଓରେ ଘରକୁ ଗଲେ ବାପାଙ୍କୁ ଦେଖେଇବି। ଆଉ ତ ଠିକ୍ ଅଛି, ଦିଦି ଏବେ ମୋମୋଜ କରୁଛି, ଭେଜ୍ ମୋମୋଜ, ସନ୍ଧ୍ୟାବେଳର ସ୍ନାକ୍ସ। ତାପରେ ହେବ ଆମର ସ୍ପେଶାଲ ପଣା ସଂକ୍ରାନ୍ତି ପଣା, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଏବେ ଦେଖିବା। ମୋ ବୋଉ ଏପଟେ ଶୋଇଛି। ହାଇ କହିଦେ ଟିକେ। ହଁ, ହାଇ। ତା ଦେହ ଭଲ ନାହିଁ ଫ୍ରେଣ୍ଡସ୍, ତା ମୁଣ୍ଡ ଫୁଣ୍ଡ କ'ଣ ଟିକେ ଇଏ ହେଉଛି, ପେନ୍ ହେଉଛି, ସେ ଡକ୍ଟର ପାଖକୁ କାଲି ଯିବ, ଶୋଇଛି ହେଲା। ତ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ମୁଁ ଯାଉଛି ଏବେ କିଚେନ୍କୁ, ଦେଖେଇବି ଆପଣମାନଙ୍କୁ। ଦିଦି ଆଉ ମୋର ଗୋଟେ ସାନ ଭଉଣୀ ମଧ୍ୟ ଆସିଛି, ତାକୁ ବି ଦେଖେଇବି। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଆମେ ଟିକେ ମୋମୋଜ ଦେଖି ଆସିବା କେମିତି କ'ଣ ଦିଦି ବନଉଛି। Let's go, continue the vlog. ଏଠି ବନଉଛି ମୋମୋଜ, ଭେଜ୍ ମୋମୋଜ, ତା ଝିଅ ଖାଇବା ସ୍ପେଶାଲ। ଆମ ଝିଅଟା ଭାରି ମାନେ ନାକଟିକିଟା, କିଛି ଖାଉନି। ଖରାବେଳେ ଅରୁଆ ଡାଲମା ଆଦୌ ଖାଇଲାନି, ସେଥିପାଇଁ ଦିଦି କଷ୍ଟ କରିକି କରୁଛି। ଦେଖନ୍ତୁ, ଖାଲି ତ ଇଏ ମୋର ଆଉ ଗୋଟେ ସାନ ଭଉଣୀ, ହାଇ କହିଦେ ତ। ହଁ, thank you. ହଁ, ଆଉ ସେ ବୋଉ ସହିତ ଆସିଛି, ସେଥିପାଇଁ ଆମର ଏବେ ପଣା ପ୍ରସ୍ତୁତି ହେବ। ସବୁ ଜିନିଷ ଏଠି ଥୁଆ ହେଇଛି, ଦେଖନ୍ତୁ। ସବୁ ଦେଖେଇବି, ଜରିରୁ ଖୋଲିକିନା ସବୁ ଦେଖେଇବି କ'ଣ କ'ଣ ଆମର ପଣାରେ ସବୁ ବ୍ୟବହାର କରାଯିବ। ତ ଠିକ୍ ଅଛି, ପଣାଟା ତିଆରି ହଉ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡ, ଏବେ ପଣା ପାଇଁ ଆମର ସବୁ ଜିନିଷ ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ଦୁଇଟା ବେଲ, କୋରା ନଡ଼ିଆ, ପାଚିଲା କଦଳୀ, ସେଓ, ଅଙ୍ଗୁରୁ, ରସଗୋଲା, କ୍ଷୀର ଛେନା, ଏଠି ଆଇସ୍ ପାଣି, ଆଉ ରହିଲା ଆଉ ଏପଟେ ଚିନି, ଏଇଟା ଚିନି। ତ ବେଲଟା ଏବେ ଭଙ୍ଗା ହେଲା। ଆଉ ଏଠି କିଛି ଗୋଲମରିଚ ଗୁଣ୍ଡ, ଏତିକି। ତାପରେ ଆଉ ହଁ, ଆଉ ଗୋଟେ ଜିନିଷ ଅଛି ଏଥିରେ ଆମର ରାବିଡ଼ି ଏଥିରେ ଆସିଛି କିଣା ହେଇକି, ରାବିଡ଼ି ବି ପଡ଼ିବ। ଏତିକି ପଡ଼ିକି ହେବ। କେମିତି କ'ଣ ହେଉଛି ଦେଖନ୍ତୁ। ପ୍ରଥମେ ଆମର ବେଲଟା ଭଙ୍ଗା ହେଲା।
ରାବିଡ଼ି ଆଣିଛି, ଛେନାରେ ମିଶେଇକି ଖାଇବି।
ତ ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ଦେଖନ୍ତୁ, ବେଲଟା ଆମର ଏମିତି କଢ଼ା ହେଉଛି। ଦେଖନ୍ତୁ, ତାକୁ ପାଣି ଦିଆ ହେଇକି ଚକଟା ହେବ। ତାପରେ ତାର ଯେଉଁ ଖଦଡ଼ା ଅଂଶ ଗୁଡ଼ା ତାକୁ ବାହାର କରାଯିବ, ନହେଲେ ସେଇଟା ପାଟିକି ଭଲ ଲାଗିବନି, ମାନେ କେମିତି ରାଗିଣିଆ ପିତାଳିଆ ଟିକେ ଲାଗିବ। ଯେଉଁ ମଞ୍ଜି ଗୁଡ଼ା, ତା ଖଦଡ଼ ଗୁଡ଼ା, ଏଗୁଡ଼ା ସବୁ ଏବେ ଏମିତି ହେବ। ତ ଠିକ୍ ଅଛି, ସେଗୁଡ଼ା ସବୁ କରିସାରେ ତାପରେ ଦେଖାଉଛି। ତ ଦେଖନ୍ତୁ, ଏମିତି ପାଣି ଦିଆ ହେଇକି ତାକୁ ଚକଟା ହେବ। ଆମର ବେଲକୁ ଚକଟି ସାରିକି ତାର ଖଦଡ଼ା ଅଂଶ ଗୁଡ଼ା ବାହାର କରିଦେବା। ଆମର ରହିଯିବ ମଣ୍ଡ ଗୁଡ଼ା, ସେଇଟା ହେବ ଆମର ବେଲ ପଣା। ଫ୍ରେଣ୍ଡସ୍, ଏତିକି ଆମର ଖଦଡ଼ ଅଂଶ ବାହାରିଲା ବେଲରୁ। ଦେଖନ୍ତୁ, ଏତିକି। ଏଗୁଡ଼ା ସବୁ ପାଟିରେ ଲାଗିଥିଲେ ଖରାପ ଲାଗିଥାନ୍ତା, ସେଇଥିପାଇଁ ଏଗୁଡ଼ା ବାହାର କରାହେଲା। ଏବେ ସବୁ ଫ୍ରୁଟ୍ସ ସେଥିରେ ଆଡ଼୍ କରାଯିବ, ଅଲଗା ସବୁ ନଡ଼ିଆ ଫଡ଼ିଆ, ଛେନା, ଆଉ ତାପରେ ଏଗୁଡ଼ା ସବୁ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏତିକି ବେଲରୁ ଖଦଡ଼ା ଅଂଶ ଆମର ବାହାରିଲା। ଦେଖନ୍ତୁ, ଏ ଯେଉଁ ବେଲ ଖୋଳପାରେ ଯେତିକି ଥୁଆ ହେଇଛି, ଏତିକି ବାହାରିଲା ଦୁଇଟା ବେଲରୁ। ତାପରେ ଏବେ ସବୁ ଫ୍ରୁଟ୍ସ ଆଉ ମିଠା, ନଡ଼ିଆ କୋରା, ଛେନା ଏଗୁଡ଼ା ସବୁ ଆଡ଼୍ କରାଯିବ। ଏପଟେ ଆମ ପୁଅ ବସିକି ଆପେଲ୍ କାଟୁଛି, ଆପେଲ୍ ପଡ଼ିବ। ଦେଖନ୍ତୁ, ଟିକ୍ ଟିକ୍ ପିସ୍ କରିକି କାଟୁଛି। କହିଲା ମୁଁ କାଟିବି, ତ ତାକୁ ଦିଆହେଇଛି ଚାନ୍ସ। ସେ କଟା କାଟିକି ଦେଖୁ, ଆମେ କେମିତି ଦେଖୁଛୁ ସେ କେମିତି କାଟୁଛି। ହେଲା, ଦେଖନ୍ତୁ କେମିତି ବଡ଼ ବଡ଼ ପିସ୍ କରୁଛି, କହୁଛି ମୁଁ ଛୋଟ କରୁଛି। ଦେଖନ୍ତୁ, ଆଉ ସେ କାଟୁ, ଛୁଆଟା କ'ଣ କରୁଛି କରୁ। ଏବେ କଦଳୀ ପଡ଼ିବ, କଦଳୀ ସେଥିରେ ଚକଟା ଯିବ। କଦଳୀଟା ଟିକେ ଟିକେ ଖଣ୍ଡ ଖଣ୍ଡ ରହିଲେ ବା ଭଲ ଲାଗେ ନା ପୁରା ମିଶିଯିବ? ଟିକେ ଟିକେ ଖଣ୍ଡ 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 ରହିବ ନା, ପାଟିରେ ଲାଗିଲେ ଭଲ ଲାଗିବ। ହଁ, ସବୁ ଫଳ ଫଳ ଟିକେ ଟିକେ ଖଣ୍ଡ ଖଣ୍ଡ ରହିବ ଆଉ ଟେଷ୍ଟ ଲାଗିବ ସେ ପଣାଟା। ତ ଏବେ ରସଗୋଲା ପଡ଼ିଲା, ଦେଖନ୍ତୁ। ବଢ଼ିଆ ଟେଷ୍ଟ ପଣାଟା ଆମର ହେବ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଏଇଟା ପିଇକି। ଆମେ ତ ପିଇବୁ, ଆପଣମାନେ ଘରେ ଟ୍ରାଏ କରିକି ପିଇବେ। ବର୍ଷରେ ଥରେ ଏଇଟା ପିଇଲେ ପେଟଟା ଥଣ୍ଡା ରହେ, ମନ ବି ଥଣ୍ଡା ରହି ହେଇଯିବ ପଣା ପିଇଲେ। ତାପରେ ଏବେ ଅଙ୍ଗୁର ପଡ଼ିବ, ଗ୍ରେପ୍ସ। ଅଙ୍ଗୁର ପଡ଼ିକି ବି ଚକଟା ହେବ ବେଲ ସହିତ। ତ ଏବେ ଆପେଲ ପଡ଼ିଲା, ଯେଉଁଟା ଆମ ପୁଅ କାଟୁଥିଲା ଛୋଟ ଛୋଟ ପିସ୍ କରିକି, ଦେଖନ୍ତୁ, ସେଇଟା ବି ଗୋଳା ହେଲା ପଣା ସହିତ। ତାପରେ ଆଉ ରହିଲା କ'ଣ? ଚିନି, ଛେନା, ନଡ଼ିଆ। ତ ଏବେ ଛେନା ପଡ଼ିଲା, କ୍ଷୀର ଛେନା। ତ ଏବେ ନଡ଼ିଆ ପଡ଼ିଲା, କୋରା ନଡ଼ିଆ।
ଚିନି ଦେଖୁନୁ।
ତାପରେ ଏବେ ଚିନି। ତାପରେ ଏବେ ଯେଉଁ ଆଇସ୍ ପାଣିଟା ଆମେ ରଖିଥିଲେ, ସେଇଟା କିଛି ଦିଆହେଲା। ଆପଣ ଚାହିଁଲେ ଆଇସ୍ କ୍ୟୁବ୍ ପକାଇବେ। ଆମେ ଡାଇରେକ୍ଟ ଗୋଟେ କଂସାରେ ଆଇସ୍ ବକ୍ସରେ ପାଣି ରଖିଦେଇଥିଲୁ, ସେଇ ପାଣିଟା ୟୁଜ୍ କରୁଛୁ। ତ ଏବେ କିଛି ଗୋଲମରିଚ ଗୁଣ୍ଡ ପକା ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ।
Black pepper.
Black pepper powder, ସେଇଟା ବହୁତ ଟେଷ୍ଟ ଲାଗେ ପଣାରେ। ତାକୁ ପକା ହେଇକି ଗୋଳା ହେଲା। ତ ଏବେ ସର୍ଭ କରାଯିବ, ଆମେ ପିଇବୁ ସମସ୍ତେ। ରେଡ଼ି ହେଇଗଲା ଆମର ବେଲପଣା। ତ ଦେଖନ୍ତୁ, ଆମର ବେଲପଣା ଏବେ ସର୍ଭ କରାହେଉଛି କାଚ ଗ୍ଲାସରେ। କେତେ ଟେଷ୍ଟ ଦେଖାଯାଉଛି। ରାବିଡ଼ିଟା ଆଡ଼୍ ହେଲାନି ଫ୍ରେଣ୍ଡସ୍, କାରଣ କେହି ରାବିଡ଼ି ପିଇବେନି ବେଲପଣାରେ। ଲସିରେ ହେଇଥିଲେ ପିଇଥାନ୍ତେ, ବେଲପଣାରେ ପିଇବେନି, ସେଟା ସ୍କିପ୍ କରାହେଲା। ଆପଣ ଚାହିଁଲେ ପକେଇବେ, ନହେଲେ ନାହିଁ। ଆମେ ପିଇବୁନି ତ ପକେଇଲୁ ନାହିଁ। ଦିଦି ପିଇବନି, କେହି ପିଇବେନି ମନା କଲେ, କାହିଁ ପକେଇବୁ? ଆଉ ଗୋଟେ ଗ୍ଲାସରେ ହେଉଛି, ଦେଖନ୍ତୁ। ତ ଚାଲନ୍ତୁ ଏବେ ପିଇବା ବେଲପଣା।
ଶେଷରେ ଟିକେ ଟିକେ ନଡ଼ିଆ ଆଉ ରସଗୋଲା ଗାର୍ନିସିଂ କରାହେଉଛି ଉପରେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉନି? Very test. ତାପରେ ଆମ ପୁଅ ପୁଣି ଟିକେ ଟିକେ ଆପେଲ କାଟିକି ପକାଉଛି, ଦେଖନ୍ତୁ।
ଆଉ ନଡ଼ିଆ?
ଆସନ୍ତୁ ମିଶିକି ପଣା।
ଆଉ ନଡ଼ିଆ ନବୁ କି?
ବେଲ ପଣା।
ନଉନୁ।
ଏବେ ପିଇକି କହୁଛି ଆପଣଙ୍କୁ କେମିତି ଟେଷ୍ଟ ହେଇଛି।
ସେ ତାର ସହିତ ପରେ ପିଇବ, ତା ପେଟ ଫୁଲି ଯାଇଛି। ଏଇନା ଦନୁନି।
ପେଟ କଣ ହେଇଛି?
ତା ପେଟ କଣ କହୁଛି, ଫୁଲିଗଲା।
ବଢ଼ିଆ ଟେଷ୍ଟ।
ନେ।
ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି friend, bye bye, take care, good night, bye.